ମାଟିତଳୁ ବାହାରିଛନ୍ତି ପ୍ରଭୁ ଶିବ। ଏକଥା ଆପଣ ବିଶ୍ୱାସ କରୁନଥିବେ, ହେଲେ ଆମେ ଆପଣଙ୍କୁ ସେମିତି କିଛି ଦେଖାଇବାକୁ ଚେଷ୍ଟା କରୁଛୁ। ଟିକିଏ ଭଲ କରି ଦେଖନ୍ତୁ ଏ ଭିଡ଼ିଓ। ଏ ହେଉଛନ୍ତି ମହାପ୍ରଭୁ ଶିବ, ଆଉ ତାଙ୍କ ପାଖରେ ଅଛନ୍ତି ମାତା ପାର୍ବତୀ, ପୁତ୍ର ଗଣେଶ ଏବଂ କାର୍ତ୍ତିକ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବୃଷଭ ମହାରାଜ ମଧ୍ୟ ରହିଛନ୍ତି। ମାଟି ତଳୁ ପ୍ରଭୁଙ୍କର ଏହି ମୂର୍ତ୍ତିଟି ବାହାରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ପ୍ରଭୁଙ୍କ ମୂର୍ତ୍ତି ବାହାରିବା ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବାବା ଆଖଣ୍ଡଳମଣିଙ୍କ ସେବାୟତ ରବୀନ୍ଦ୍ର ମିଶ୍ରଙ୍କ ପରିବାର ଲୋକେ ସବୁବେଳେ ରୋଗ ବ୍ୟାଧିରେ ପଡୁଥିଲେ। ସେଥିପାଇଁ ରବୀନ୍ଦ୍ର ବହୁତ ଚିନ୍ତାରେ ରହୁଥିଲେ। ଅନେକ ସ୍ଥାନରେ ସେ ବିଭିନ୍ନ ପଣ୍ଡିତଙ୍କୁ ଏ ବାବଦରେ କହିଛନ୍ତି, ହେଲେ କିଛି ବି ସୁଫଳ ମିଳିନଥିଲା। ରବୀନ୍ଦ୍ରଙ୍କ ଜଣେ ଯଜମାନ ଏ ବାବଦରେ ଭୂତତ୍ତ୍ୱବିତ୍ ନରୋତ୍ତମଙ୍କୁ ଜଣାଇଥିଲେ। ଏହାପରେ ନରୋତ୍ତମ ରବୀନ୍ଦ୍ରଙ୍କ ଘରେ ପହଞ୍ଚି ପରୀକ୍ଷା କରିଥିଲେ। ପରୀକ୍ଷା କରିବାରୁ ଘର ଭିତରୁ ବିଭିନ୍ନ ଧାତୁରେ ନିର୍ମିତ ମୂର୍ତ୍ତି ବାହାରିଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଗବାନ ସ୍ୱୟଂ ଘରେ ପ୍ରବେଶ କରିଛନ୍ତି ବୋଲି କେହି କହୁଥିବା ବେଳେ କିଛି ଲୋକ ଅଲଗା ମନ୍ତବ୍ୟ ଦେଇଛନ୍ତି। କିଛି ଲୋକଙ୍କ ମତରେ ମାଟି ତଳେ କାହୁଁ କେଉଁ କାଳରୁ ମୂର୍ତ୍ତି ରହିଥିଲା, ଆଉ ଭଗବାନଙ୍କ ନିର୍ଦ୍ଦେଶରେ ସେହି ମୂର୍ତ୍ତି ବାହାରିଛି। ତେଣୁ ସେହି ମୂର୍ତ୍ତିକୁ ପୂଜା କଲେ କୋଟି ପୁଣ୍ୟ ମିଳିବ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭଗବାନ ବିଶ୍ୱାସୀ ଲୋକମାନେ ଏହି ଖବର ଜାଣିବା ପରେ ନିଜ ନିଜର ମନ୍ତବ୍ୟ ଦେଇଛନ୍ତି। ସେପଟେ ସବୁ ପ୍ରଭୁଙ୍କର ଇଚ୍ଛା ବୋଲି ଘର ମାଲିକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।